ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ।
ସେବା କରୁଛନ୍ତି ଗଣେଶ ଭାଇ, ସାଥିରେ ଅଛନ୍ତି ଅରୂପ ଭାଇ, ସେପଟେ ଅଛନ୍ତି ଆମର ରାଜା ଭାଇ। ଲଢ଼େଇ କରନ୍ତି ଖୋର୍ଦ୍ଧା ମାଟିର ହକ ପାଇଁ। ପ୍ରଶାନ୍ତ ଜଗଦେବ ନାଁ ଶୁଣିଲେ ତାର ଜୀବନକୁ ଜଳାଞ୍ଜଳି କରିଦେଇଛନ୍ତି, ନିଜ ଜୀବନକୁ ପଳ ପଳ କରି ତିଳ ତିଳ କରି ଦାନ କରିଛନ୍ତି। ଆଜି ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କର ଯୋଉ ଦୁଃସାହସିକ ପଦକ୍ଷେପ, ଯୋଉ ସାହସ, ଯୋଉ ଲୋକମାନଙ୍କୁ ଭଲ ପାଇବାର ନିଆରା ଗୁଣ ତାଙ୍କଠାରେ ଭରପୁର ହେଇକି ରହିଛି। ଯେଉଁ କୃତିବାସ, ଯେଉଁ ପବିତ୍ର ଖୋର୍ଦ୍ଧା ମାଟିରେ କୃତିବାସ ପାଟଶାଣୀ ଭଳି ବରପୁତ୍ର ଜନ୍ମଗ୍ରହଣ କରି ଯାଇଛନ୍ତି, ଯେଉଁ ପବିତ୍ର ଖୋର୍ଦ୍ଧା ମାଟିରେ ପିଣ୍ଡିକି ବାହୁବଳେନ୍ଦ୍ର, ବକ୍ସି ଜଗବନ୍ଧୁ, ମାଧବଚନ୍ଦ୍ର ରାଉତଙ୍କ ଭଳି ବରପୁତ୍ର ଜନ୍ମଗ୍ରହଣ କରି ଯାଇଛନ୍ତି, ସେ ପବିତ୍ର ଖୋର୍ଦ୍ଧା ମାଟିକୁ ଆମେ ଅପବିତ୍ର କରିବାକୁ ଦେବା ନାହିଁ। ଯେଉଁ କୃତିବାସ ପାଟଶାଣୀ ଥିଲେ ତଲୱାର ଉଠେଇଥିଲେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାଟିରୁ ରକ୍ତ ରଞ୍ଜିତ କରିଥିଲେ, ତରବାରୀକୁ ଆନ୍ଦୋଳନକୁ ଶାଣିତ କରିଥିଲେ, ତାଙ୍କର ଦାୟାଦ ଆଜି ପ୍ରଶାନ୍ତ ଜଗଦେବ ଏଇ
ପ୍ରଥମେ ମଞ୍ଚାସୀନ ଅତିଥିବୃନ୍ଦ, ମୋର ପ୍ରଣାମ। ମୋ ସମ୍ମୁଖରେ ଏଇଠି ମୋର ପ୍ରିୟ ଖୋର୍ଦ୍ଧାବାସୀ ଯେଉଁ ଏକତ୍ରିତ ହେଇଛନ୍ତି, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ମା ଆସିଛନ୍ତି, ମା ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କର ଜୀବନ ଜ୍ୟୋତିର୍ମୟ କରନ୍ତୁ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ, ସେଇଟା ମୋର ପ୍ରଚେଷ୍ଟା। ଆଗାମୀ ଦିନରେ ଆମ ପୁଲିସ ଆଉ ପବ୍ଲିକର ଯେଉଁ କୋଅର୍ଡ଼ିନେସନଟା ଅଛି, ସେଟାକୁ ଆହୁରି ଭଲ ଭାବରେ ଆମେ କେମିତି କରିପାରିବା, ସେଇ ଆଡ଼କୁ ଆମେ କାମ କରିବା। ସେଥିପାଇଁ ଆପଣ ସମସ୍ତଙ୍କର ମୁଁ ହେଲ୍ପ ଆଶା କରୁଛି। ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଯେଉଁ ଯେଉଁ ଦୁଷ୍କର୍ମ ଅଛି, ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଲ୍ଭ କରିପାରିବା। ଆଜି ଏତେ ଭଲ ଦିନରେ ଏତେ ବଢ଼ିଆ ବନ୍ଦୋବସ୍ତ ଦେଖିକି ଏଣ୍ଟାୟାର ଟିମ୍କୁ ମୁଁ ଆଗ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୁଁ ଆଶା କରିବି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ଯେଉଁ ରାବଣ ପୋଡ଼ି ଆଜିକା ଦିନରେ ଅଛି, ତାକୁ ଆମେ ସମ୍ପନ୍ନ କରିପାରିବା।
ମହାରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ କ୍ଷତ୍ରିୟ କୁଳ ଧୂମକେତୁ କୁଳମାର୍ଗେଶ୍ୱର ଛତ୍ରପତି ମମପତି ଶ୍ରୀପତି ଲକ୍ଷ୍ମୀପତି ଅଖଣ୍ଡ ବ୍ରହ୍ମାଣ୍ଡାଧିପତି ଜଗନ୍ନାଥ ଭଗବାନ କି ଜୟ! ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାରାଜ କି, ସୁଭଦ୍ରା ମୈୟା କି, ଅମ୍ବା ଭବାନୀ କି। ଆମର ଏନ୍ଏଚ୍ ସାଇଡ୍ରେ ଛୋଟିଆ ପାହାଡ଼ ଉପରେ ଏ ଖୋର୍ଦ୍ଧାଗଡ଼ର ଅଧିଷ୍ଠାତ୍ରୀ ମା ବରୁଣେଇ, ତାଙ୍କ ନାଁରେ ଗୋଟେ ଥର ହେଇଯାଉ। ଜଗଦମ୍ବା ପରମ୍ବା ପରମ ଲଳିତା ଶ୍ରୀ ବରୁଣେଇ ମହାକାଳୀ ମହାରାଣୀ କି। ଭାଇମାନେ, କଣ କିଛି ଖାଇନ ନା କଣ ଆଜି? ଉପବାସ ଅଛି ପରା। ଆଉ ଥରେ ହେଇଯାଉ। ଜଗଦମ୍ବା ପରମ୍ବା ଲଳିତା ମହାରାଣୀ ବରୁଣେଇ ମହାରାଣୀ କି। ଜୋଶ ନାହିଁ, ଠିକ ଅଛି। ଆପଣମାନେ ଭାବୁଥିବେ ଯେ ପ୍ରତ୍ୟେକ ବର୍ଷ ଆପଣମାନଙ୍କର ଶ୍ରଦ୍ଧେୟ ରାଜା ଭାଇ ଏ ପଡ଼ିଆରେ ଲକ୍ଷାଧିକ ଲୋକମାନଙ୍କ ଭିଡ଼କୁ ଦେଖିକି ଅନୁଭବ ହେଉଛି ଯେ ବୋଧହୁଏ ତ ଇଏ 10-20 ବର୍ଷ ହେଲାର ପୁରାତନ ଅନୁଷ୍ଠାନ, ଆଉ ଏ ଅନୁଷ୍ଠାନଟା ଆଗକୁ ଆହୁରି ଡେଭଲପ ହେବା ଦରକାର। ଆମେ ତ ଓଡ଼ିଆ ଭାରି ବଢ଼ିଆ, ପୂର୍ବରୁ ଟିକେ ହେଇଯାଇଥିଲେ କୋଢୁଆ, ଆଉ ଏବେ ହେଇଗଲାଣି ପ୍ରଶାନ୍ତ ଭାଇ ଆସିବା ଠାରୁ ଆମେ ହେଇଗଲାଣୁ ଲଢୁଆ। କଣ ତ ପୁରା ଜୋସରେ ଅଛନ୍ତି ଭାଇମାନେ। ଦେଖନ୍ତୁ, ବର୍ଷକୁ ବର୍ଷ ପ୍ରତିବର୍ଷ ଯଦି ଆମମାନଙ୍କ ଭିତରେ ରାବଣ ଆଉ କଂସ ନଥାନ୍ତା, ହସ୍ପିଟାଲ, ଦେବାଳୟ, ବିଦ୍ୟାଳୟ, ଏଠି ଆଜି ଲକ୍ଷ ଲକ୍ଷ ନାରୀ ଧର୍ଷିତ ହଉନଥାନ୍ତେ। ଯଦି ଆଜି ଆମେ ରାବଣକୁ ପଢିବା, ଏ କୁଶପୁତ୍ତଳିକା ରାବଣକୁ ପୋଡ଼ିବା ପୂର୍ବରୁ ଆମ ଭିତରେ ଥିବା ମହିଷାସୁର, ଚଣ୍ଡ ମୁଣ୍ଡ, ରାବଣ, ପ୍ରଥମତଃ ଆକୁ ଏକ ଧ୍ୱଂସ ଆଡ଼କୁ ନେବାର ଅଛି। ଭାଇମାନେ, ଠିକ କହିଲି ନା ଭୁଲ କହିଲି? କଣ ଜୋଶ କମିଗଲାଣି? ପୁଣି ଥରେ ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି।
ତାଙ୍କୁ ମୁଁ ଅନୁରୋଧ କରିଥିଲି। ତାର କାରଣ ବି ଥିଲା ମୋର ଖୋର୍ଦ୍ଧା ସାଙ୍ଗରେ ପୁରୁଣା ସମ୍ବନ୍ଧ। ଆଉ ଏଠି ତାଙ୍କୁ ଗୋଟିଏ ମୁଁ ଅନୁରୋଧ କରିବି, ଏଇ ଜାଗାରୁ ଏଇ ଯେଉଁ ପାଉଡର ଜିନିଷଟା ଆଉ ଡ୍ରଗ୍ସଟା, ଏଇଟା ପୁରା ସେମାନେ ମୂଳପୋଛ କରନ୍ତୁ, କାରଣ ସେ କରିପାରିବେ। ଏଇ କାମଟା କେବଳ ପୋଲିସ ହିଁ କରିପାରିବ। ଭଗବାନଙ୍କ ତଳେ ପୋଲିସ ଥାଏ। ଏସବୁ ଜିନିଷ ଆମେ ବି କରିଛୁ ଆଉ ସିଏ ବି କରିକି ଦେଖେଇବେ। ସେ ଦେଖେଇଛନ୍ତି, ଟ୍ରାଫିକରେ ଦେଖେଇଛନ୍ତି, ବାଲେଶ୍ୱରରେ ଦେଖେଇଛନ୍ତି। ଆପଣମାନଙ୍କୁ ମୁଁ ତାଙ୍କ ପାଇଁ ଗୋଟେ ପୂର୍ବତନ ପୋଲିସ ଅଧିକାରୀ ଭାବରେ ତାଙ୍କ ପାଇଁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ ତାକୁ ସାହାଯ୍ୟ ଦେବେ। ବେଶୀ କରି ମୁଁ ଗଣେଶକୁ ବି, ସେ ମୋ ଛୋଟ ଭାଇଟା, ମୁଁ ତାଙ୍କୁ କହିଛି ଯେମିତି ହେଲେ ଏଇ କାମରେ ତାଙ୍କ ସହିତ ହାତରେ ହାତ ମିଳେଇ, ଆଉ ବାକି ଯେ ବଡି ଜୋନ୍ ବାଲା ଅଛନ୍ତି, ରାଜା ଅଛନ୍ତି, ଆମର ଉପାସକ ଅଛନ୍ତି ମାଙ୍କର, ତାଙ୍କର ବି ଆଶୀର୍ବାଦ ଲାଗିବ। ଆପଣ ଜିତୁବାବୁ ଆସିପାରିଲେନି, ଆମର ଅଧ୍ୟକ୍ଷା ଅଛନ୍ତି, ଆମର ଭାଉଜ ଅଛନ୍ତି ଅଧ୍ୟକ୍ଷା, ସମସ୍ତେ ମିଶିକି ଏଇ କାମଟା, ଆଉ କ'ଣ କାମ ହବ ନ ହବ, ଏଇ ଯେଉଁ ପାଉଡର ଜିନିଷଟା, ଏଇ ଡ୍ରଗ୍ସଟା, ଏଇଟା ଲୋପ କରିବାକୁ ପଡ଼ିବ ଆମ ଖୋର୍ଦ୍ଧାରେ। ଏତିକି ମୋର ଅନୁରୋଧ। ଆଉ ସବୁ ବର୍ଷ ଭଳିଆ ଆପଣମାନେ ମୋତେ ଡାକନ୍ତି, ମୁଁ ଆସେ। ଆଉ ସବୁ ବର୍ଷ ଯଦି ବି ଡାକିବେ, ମୁଁ ସବୁ ବର୍ଷ ଆସିବି। ଅନ୍ୟ କେଉଁଠି ବେଶୀ କିଛି ଯାଉନି, କିନ୍ତୁ ଏଇଠି ସ୍ପେଶିଆଲି ଆସିଛି। ଆପଣମାନଙ୍କର ପ୍ରୋଗ୍ରାମ ସବୁ ଅଛି, ତାକୁ ଆପଣ ଏନ୍ଜୟ କରିବେ। ଧନ୍ୟବାଦ।
ଆମର ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ
ଶୁଭ ସନ୍ଧ୍ୟା। ଆଜି ପବିତ୍ର ବିଜୟା ଦଶମୀ। ଏହି ଅବସରରେ ଉପସ୍ଥିତ ଥିବା ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧା ତ୍ୟାଗ ତିତିକ୍ଷାର ମାଟି, ଯେଉଁଠି ବଳିଦାନ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରି ଦିଆଯାଇଛି, ସେଇ ବୀର ମହାପୁରୁଷମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମା ଦୁର୍ଗାଙ୍କୁ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ ଏବଂ ଖୋର୍ଦ୍ଧାର ବିକାଶ ଯେଉଁ ଆଶା ଭରସା ଆପଣମାନଙ୍କର ରହିଛି, ସେ ଭରସାକୁ ଆହୁରି ଦ୍ୱିଗୁଣିତ କରନ୍ତୁ ମାଙ୍କର କୃପା ବଳରେ। ଆଜି ସବୁଠୁ ବଡ଼ ଖୁସିର ଦିନ ଖୋର୍ଦ୍ଧା ପାଇଁ। ବହୁ ଜନସାଧାରଣ ଦଳ ବଳ ନିର୍ବିଶେଷରେ ଭାଇଚାରିଆ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଇଏ ଏକ ମଞ୍ଚ, ଭାଇଚାରିଆର ମଞ୍ଚ, ସଂସ୍କୃତି ପ୍ରେମୀମାନଙ୍କର ମଞ୍ଚ। ଏବଂ ପୂର୍ବ ବକ୍ତା କହୁଥିଲେ, ଆମର ଜଗନ୍ନାଥ ସଂସ୍କୃତି ପ୍ରେମୀ କାଳୁ ବାବୁ, କାଲି ବାବା, ଯେ ଛବିର ରାବଣ ନୁହେଁ, ଏ ରାବଣ ଆମ ଭିତରେ ଥିବା ଯୋଉ ନକାରାତ୍ମକ ଭାବ ଏବଂ ଆମ ଭିତରେ ଥିବା ଯୋଉ କୁସଂସ୍କାର କୁ ହଟେଇ ଏକ ଉଚ୍ଚ ଚେତନାର ସମାଜ ତିଆରି କରିବା ପାଇଁ ଇଏ ଏକ ପ୍ରତିମୂର୍ତ୍ତି, ସିମ୍ବଲ। ଏ ସିମ୍ବଲ ଖୋର୍ଦ୍ଧା ପାଇଁ ସବୁଠୁ ବଡ଼ ଶିକ୍ଷାର ବିଷୟ। ଏ ଖୋର୍ଦ୍ଧା ସେଇଭଳି ଦିନେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା, ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର ବିରୁଦ୍ଧରେ ଲଢ଼େଇ କରିଥିଲା। ଆଜି ବି ସେଇ ସମୟ ଆସିଛି, ସେଇଭଳି ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଏ ଖୋର୍ଦ୍ଧାର ନବକଳେବର ହବ। ଏ କଥା ଆଜି ବିଜୟ ଦଶମୀରେ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି। ଏବଂ ଆମର ଏସପି ମହୋଦୟା ଆଜି ଆସିକି ପହଞ୍ଚିଛନ୍ତି।
ସାଗରିକା ମ୍ୟାଡମ, ଇଏ ଗୋଟେ ପ୍ରଭୁଙ୍କର କୃପା। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର ବଢିଯାଏ, ସେତେବେଳେ ଭଗବାନ କାହାକୁ ନା କାହାକୁ ପଠାନ୍ତି। ଇଏ ଖୋର୍ଦ୍ଧାର ଯୋଉ ଅବସ୍ଥା ହେଇଛି, ଏ ବ୍ୟବସ୍ଥା ଯାହା ହେଇଛି, ଏ ବ୍ୟବସ୍ଥା ଅବସ୍ଥାର ପରିବର୍ତ୍ତନ ପାଇଁ ଆଜି ଏକ ଦକ୍ଷ ଏସପି ମହୋଦୟ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ଆମ ଗହଣରେ ବି ମୋହନ ମାଝୀ ଲୋକଙ୍କ ସରକାର, ସାଧାରଣ ଜନତା ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଭେଟି ପାରୁଛନ୍ତି ଏବଂ ଲୋକଙ୍କର ବୋଲି ଭାବୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ। ଏ ବିଶ୍ୱାସ ତିଆରି ହେଇଛି। ଏ ଦୁଇଟି ଯାକ ବିଶ୍ୱାସକୁ ନେଇ ଆମେ ନୂଆ ଖୋର୍ଦ୍ଧା ତିଆରି କରିବା ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ଜନସାଧାରଣଙ୍କର ସହଯୋଗରେ ଜନପ୍ରତିନିଧିମାନେ ଏକତ୍ରିତ ହେଇ ଆଜି ଏକ ଶପଥର ଦିବସ, ପ୍ରତିଜ୍ଞାର ଦିବସ, ବିଜୟର ଦିବସ। ଏ ବିଜୟ ଦିବସକୁ ବିଜୟ ଦଶମୀରେ ମା ଦୁର୍ଗାଙ୍କ ପାଖରେ ଶପଥ ନବା। ବୀର ମାଟି, ଯୋଉ ପାଇକ ମାନଙ୍କର ତ୍ୟାଗ, ଯୋଉ ପାଇକର ରକ୍ତ ଏ ମାଟି ପାଇଁ ଭିଜି ଯାଇଛି, ରକ୍ତ ଭିଜା ମାଟି, ଯୋଉ ମାଟିକି ଖୋଳିଦେଲେ ପାଇକ ହାଡ଼, ବୁକୁର ହାଡ଼ ବାହାରି ଆସେ, ଯୋଉ ସ୍ୱପ୍ନ ଏକ ବିକଶିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ କାର୍ଯ୍ୟକୁ ଆମେ ଖୋର୍ଦ୍ଧାର ପ୍ରତ୍ୟେକ କୋଣ ଅନୁକୋଣରେ ଏବଂ ଖୋର୍ଦ୍ଧାର ସମସ୍ତ ବିଭାଗ, ସରକାରଙ୍କର 41ଟି ବିଭାଗର ସମସ୍ତ ଯୋଜନାର କାର୍ଯ୍ୟ ସରସ ସୁନ୍ଦରରେ ପ୍ରତିଫଳନ ହବ। ସେଥିପାଇଁ ଆପଣମାନେ ଆଶୀର୍ବାଦ ଦେବେ, ଏକଜୁଟ ହେବେ। ଦଳ ନାହିଁ, ବଳ ନାହିଁ, ବିକାଶର ଦଳ ନାହିଁ। ଆମେ କୌଣସି ଦଳ ପ୍ରତି ବିଶ୍ୱାସ କରୁନା। ରାଜନୈତିକ କ୍ଷେତ୍ରରେ ଦଳ ହବ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ଏସପି ମହୋଦୟା, କଲେକ୍ଟର ମହୋଦୟା ମଧ୍ୟ ସେଇ ବିଚାରଧାରାରେ ଅଛନ୍ତି ଯେ ଆମେ ଦଳ ନାହିଁ, ଆମକୁ ବିକାଶ ଦରକାର। ଦଳ ପଛରେ ହବ, କିନ୍ତୁ ଖୋର୍ଦ୍ଧାବାସୀଙ୍କର ବିକାଶ ଆମର ପ୍ରଥମ ଲକ୍ଷ୍ୟ ହବ। ଆଜି ଏସପି ମହୋଦୟଙ୍କୁ ଏ ମଞ୍ଚରୁ ଆମେ ଦାୟିତ୍ୱ ଦେଇଛୁ, ଅନୁରୋଧ କରିଛୁ। ନିର୍ବାଚନ ବେଳେ ବି ମା ମାନେ କହିଥିଲେ, ପୁଅ ଯାହା ଉନ୍ନତି କରିବୁ କରିବୁ, କିନ୍ତୁ ଖୋର୍ଦ୍ଧାକୁ ନିଶା ମୁକ୍ତ, ପାଉଡର ମୁକ୍ତ କରିବୁ। ଆଜି ସୌଭାଗ୍ୟକ୍ରମେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେଇଭଳି ଜଣେ ଏସପି ମହୋଦୟଙ୍କୁ ପଠେଇଛନ୍ତି ଏବଂ ଜିଲ୍ଲାପାଳ ବି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ନିବେଦନ, ଆପଣମାନେ ଯେକୌଣସି, ଆମେ କେବେ ମୁଣ୍ଡ ଖେଳେଇବୁନି। ନିଶା କାରବାରକୁ ଆପଣ ଯେତେ ବନ୍ଦ କରିବେ, ଆମେ ପଛରେ ଥାଇ ଆପଣଙ୍କୁ ସେତିକି ଉତ୍ସାହ ଦବୁ, ସାହସ ଦବୁ, ଶକ୍ତି ଦବୁ। ପୋଲିସ ଯେତିକି ଅଛି, ତାଠୁ ଦି ଗୁଣ ଯୁବକ ମାନଙ୍କୁ ଆପଣଙ୍କ ପଛରେ ଲଗେଇ ଦବୁ। ଆପଣ ଏ କାର୍ଯ୍ୟ କରନ୍ତୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ରାବଣର ପୋଡ଼ିକୁ ଦେଖିବେ।
ଏ ନାରୀ ଆଜି ଦୁର୍ବଳ ନୁହେଁ। ନାରୀ ଆଜି ଫାଇଟର ଜେଟ୍ ଚଲେଇବାଠୁ ଆରମ୍ଭ କରି ବିଜ୍ଞାନ ମହାକାଶଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ପାରଙ୍ଗମ। ତାର ଜ୍ୱଳନ୍ତ ପ୍ରମାଣ ସାଗରିକା ନାୟକ ମ୍ୟାଡ଼ାମ ଆମ ପାଖରେ ବସିଛନ୍ତି। ଯାହା ବିଧାୟକ କହିଲେ, ଆମେ ଆଜି ପ୍ରତିଶ୍ରୁତି ଦେଉଛୁ, ଆଜି ଯେଉଁ ପବିତ୍ର ଦିନରେ ବିଜୟା ଦଶମୀରେ ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଅକୁଣ୍ଠ ସମର୍ଥନ ଏସ୍ପି ମହାଶୟଙ୍କୁ ଆମେ ଦେବୁ। ଖୋର୍ଦ୍ଧାରେ ଏକ ଶାନ୍ତି ସୁସ୍ଥ ସମାଜ ବାଦକ ଗଢ଼ି ଦେଇକି ଆପଣ ଏ ଖୋର୍ଦ୍ଧା ମାଟିକି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଦେଇ ଯିବେ, ଏତିକି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ମାନବ ସରିଲା ପରେ ଆମର ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଆପଣମାନେ ଏନ୍ଜୟ କରିବେ, ସମସ୍ତେ ରହିକି ଯିବେ। ଜୟ ଜଗନ୍ନାଥ।
ପିଲାମାନେ, ପାଚିରେ ଓହ୍ଲେଇ ପଡ଼, ପାଚିରେ କରେଣ୍ଟ ଅଛି। ଏ ପିଲାମାନେ, ପାଚିରେ କରେଣ୍ଟ ଅଛି ହେଲା, ସେ ତାର ଦେଇଛି, ଇଲେକ୍ଟ୍ରିକ ତାର ସେଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହ୍ୟାଲୋ, ସୂର୍ଯ୍ୟ, ସୂର୍ଯ୍ୟ କେଉଁଠି ଅଛନ୍ତି? ଗ୍ରୀନ୍ ରୁମକୁ ଆସନ୍ତୁ ସୂର୍ଯ୍ୟ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ସେପଟେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ, ଏପଟେ ଡ୍ୟାନ୍ସର କାର୍ଯ୍ୟକ୍ରମ ଚାଲିଥିବ ଏବଂ ଆପଣମାନେ ଯେଉଁଟା ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି ଯେ ରାବଣ ପୋଡ଼ିର କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ ଏବଂ ଆମେମାନେ ସେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବୁ। ତ ବର୍ତ୍ତମାନ ପୁଣି ଥରେ ଜିଡି ଇଭେଣ୍ଟସର କାର୍ଯ୍ୟକ୍ରମ ଯାହାକି ସନ୍ଧ୍ୟାବେଳୁ ବର୍ତ୍ତମାନ ଯାଏଁ ଚାଲିଥିଲା, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଖରେ ତାଙ୍କ କଳାକାରଙ୍କ ଜରିଆରେ ପହଞ୍ଚେଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଗୋଟେ ଆଇଟମ୍ ଡ୍ୟାନ୍ସରୁ, ଯାହାକି ଆପଣମାନଙ୍କ ସମ୍ମୁଖରେ ୟା ପୂର୍ବରୁ ମଧ୍ୟ ସେ ଆସିଥିଲେ, ଗୋଟେ ଆଇଟମ୍ ଡ୍ୟାନ୍ସଟି ଆପଣମାନଙ୍କ ପାଖରେ ପହଞ୍ଚେଇଥିଲେ। ତ ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ଡ୍ୟାନ୍ସ ଆପଣମାନଙ୍କ ପାଖରେ ପହଞ୍ଚେଇବେ, ଯାହାକି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବଡି ଜୋନ୍ର ସମସ୍ତ ମେମ୍ବର୍ସ ମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛନ୍ତି ଏବଂ ମୁଖ୍ୟ ଅତିଥି ଯିଏକି ଆଜିକାର ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଚାଲିବ, ଇଏ ଚାଲିଲା। ବର୍ତ୍ତମାନ ରାବଣ ବାଜିକି ବର୍ତ୍ତମାନ ଆରମ୍ଭ ହେବ, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗୋଟେ ଡ୍ୟାନ୍ସ।
ଆଜିକାଲି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି। ବଡିଜୋନର ଜଣେ ମେମ୍ବରଙ୍କର ଝିଅ, ଯାହାକୁ କି ଆପଣମାନେ ସମସ୍ତେ ତ ତାଙ୍କ ଝିଅ ଅଂଶୁ ବର୍ତ୍ତମାନ ମୋ ତ ତାଙ୍କ ଡ୍ୟାନ୍ସ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଚାହିଁବି ଟିକେ ଅଂଶୁ ତାଳି ହଉ ଭାଇ, ସମସ୍ତଙ୍କ ପାଇଁ ଟିକେ ତାଳି ହଉ। ଛୋଟିଆ ପିଲାଟି। Thank you so much. ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ପାଖରେ ଆଜିକାର ଏହି କାର୍ଯ୍ୟକ୍ରମ ଜରିଆରେ ପହଞ୍ଚେଇଲୁ। ବେବି ଅଂଶୁଙ୍କର ଡ୍ୟାନ୍ସ ଆଜିକାର ଏହି କାର୍ଯ୍ୟକ୍ରମ ଜରିଆରେ। ଭିତରେ କେହି ବି ରୁହନ୍ତୁ ନାହିଁ। କେବଳ ବାଣ ଯେଉଁମାନେ ଫୁଟଉଛନ୍ତି ସେମାନଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ବାରିକେଡ ଭିତରେ ରୁହନ୍ତୁ ନାହିଁ, ବାହାରି ଯାଆନ୍ତୁ। ଯଦି ବଡି ଜୋନ୍ର କୌଣସି ମେମ୍ବର ଦାୟୀ ହେବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କରି ସୂଚାଇ ଦିଆଯାଉଛି, ଯେଉଁ ଭାଇମାନେ ବାରିକେଡ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଦୟାକରି ବାରିକେଡ ବାହାରକୁ ପଳେଇ ଆସନ୍ତୁ। Thank you. ତେବେ ଆସନ୍ତୁ ଆଗକୁ ଯିବା। ଯାହା କାର୍ଯ୍ୟକ୍ରମ ଯାହା ଚାଲିଥିଲା ସେଇ କାର୍ଯ୍ୟକ୍ରମକୁ ଜାରି ରଖି ଆଉ ଗୋଟିଏ ଗ୍ରୁପ୍ ଡ୍ୟାନ୍ସ ନେଇ ପହଞ୍ଚିବା ପାଇଁ ପୁଣି ଥରେ ଜେଡି ଇଭେଣ୍ଟର ସମସ୍ତ କଳାକାର ଆପଣମାନଙ୍କ ସମ୍ମୁଖରେ।
ସେଇ ଆଇଟମ୍ ଡ୍ୟାନ୍ସ ଆଡ଼କୁ। ଯେଉଁମାନେ ଏଠି ଆସିଛନ୍ତି ବା ବଡି ଜୋନ୍ର ଯେଉଁ କାର୍ଯ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
तो सेक लगे।